ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ମେରୀ ମାଟି ମୋର ଦେଶ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସର ମଧ୍ୟରେ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ମେରୀ ମାଟି ମୋର ଦେଶ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଠାରୁ ଏକ ଅମୃତ କଳସ ଶୋଭାଯାତ୍ରାରେ ସାମିଲ ହୋଇ ଖଡ଼ିଆଳର ବିଭିନ୍ନ ପବିତ୍ର ସ୍ଥାନରୁ ମାଟି ସଂଗ୍ରହ କରିଥିଲେ। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସର ମଧ୍ୟରେ ଏକ ସଭା ଅନୁଷ୍ଠିତ ହୋଇଛି। ସଭାରେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ଶପଥ ଗ୍ରହଣ କରିଛନ୍ତି। ଦେଶର ମାଟିକୁ ସମ୍ମାନ କରିଥିବା ବେଳେ ୨୦୪୭ ମସିହାରେ ଭାରତକୁ ଏକ ଶକ୍ତିଶାଳୀ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ସଂକଳ୍ପ ନେଇଥିଲେ। ଛାତ୍ରଛାତ୍ରୀମାନେ ଯୋଗ ଦେଇ ମାଟି ସଂଗ୍ରହ କରି ଦିଲ୍ଲୀ ପଠାଇବା ନେଇ ଅର୍ପଣ କରିଥିଲେ। ସଭାରେ ସାଇ ସଂସ୍ଥା ଜିତେନ୍ଦ୍ର ନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳୀ ନନ୍ଦ, ଖଡ଼ିଆଳ ଡିଗ୍ରୀ କଲେଜ ଅଧ୍ୟକ୍ଷ ଲିଜା ଆଚାର୍ଯ୍ୟ, ନିମାଇ ଚରଣ ତାଣ୍ଡି, ପ୍ରଧାନ ଶିକ୍ଷୟିତ୍ରୀ ଗୀତା ଯୋଶୀ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ଯୋଗ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ବ୍ୟବହାର କରି କରି ଆମର ନିଜର ଜୀବନରେ କେନ୍ତା ଆମେ ଉନ୍ନତି କର୍ମା ଏବଂ ତାର ସାଙ୍ଗେ ସାଙ୍ଗେ ଟିକେ ଚିନ୍ତା କର୍ମା ଆମର ଦେଶର ଲାଗି, ଆମର ମାଟିର ଲାଗି। ଆମେ ସ୍ଲୋଗାନ ଦେଇ ଦେଇ ଆସୁଥିଲୁ